୩ ଦିନରେ ୧୬ ଜଣ ସର୍ପ କାମୁଡ଼ା ରୋଗୀ ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ପ କାମୁଡ଼ା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ୩ ଦିନ ଭିତରେ ୧୬ ଜଣ ସର୍ପ କାମୁଡ଼ା ରୋଗୀ ଜିଲ୍ଲା ସଦର ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି ହୋଇଛନ୍ତି। ବାହାର ଜିଲ୍ଲାରୁ ବି ସର୍ପ କାମୁଡ଼ା ରୋଗୀ ଚିକିତ୍ସା ଲାଗି ଝାରସୁଗୁଡ଼ା ଜିଲ୍ଲା ସଦର ଡାକ୍ତରଖାନାକୁ ଆସୁଥିବା ଦେଖାଯାଇଛି। ଗ୍ରାମାଞ୍ଚଳରେ ଖାସ୍ କରି ଲୋକେ ସର୍ପ କାମୁଡ଼ିବାର ଶିକାର ହେଉଛନ୍ତି। ସେମାନେ ଚିକିତ୍ସା ଲାଗି ଜିଲ୍ଲା ସଦର ଡାକ୍ତରଖାନାକୁ ଆସିବା ପରେ ଯେଉଁମାନଙ୍କ କ୍ଷେତ୍ରରେ ପ୍ରକୃତରେ ସର୍ପ କାମୁଡ଼ାର ଲକ୍ଷଣ ରହୁଛି ଏବଂ ଚିକିତ୍ସା ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ରଖି ଅନ୍ୟମାନଙ୍କୁ ଛାଡ଼ି ଦିଆଯାଉଛି ବୋଲି କହିଛନ୍ତି ସିଡିଏମ୍ଓ। ସର୍ପକାମୁଡ଼ା ରୋଗୀଙ୍କର ଚିକିତ୍ସା ଲାଗି ଆବଶ୍ୟକୀୟ ବ୍ୟବସ୍ଥା ଏଠାରେ ଉପଲବ୍ଧ ରହିଥିବା ସେ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ପକାମୁଡ଼ା ରୋଗୀଙ୍କର ଚିକିତ୍ସା ସଠିକ୍ ଭାବରେ ହେଉଛି ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଏପରି ଗରମରେ ସର୍ପଙ୍କର ଆତଙ୍କ ଦେଖାଦେଇଥାଏ। ଏପରି ଭୀଷଣ ଗରମରେ ଗାତରେ ସର୍ପମାନେ ରହିନପାରି ବାହାରକୁ ଆସି ସେମାନେ ବାହାରେ ବିଚରଣ କରିଥାନ୍ତି। ତେବେ ସାପଙ୍କ ପ୍ରତି ଆମେ ସତର୍କ ରହିବା ଆବଶ୍ୟକ। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.